ଶ୍ରଦ୍ଧାଳୁ ମାମାନେ ଖାଇବା ପାଇଁ ତତ୍ପର ଅଛନ୍ତି। ପ୍ରତ୍ୟେକ ସାହି ଏବଂ ପ୍ରତ୍ୟେକ ଛକରେ ଦେଖନ୍ତୁ ଖାଇବା ପିଇବାର ବ୍ୟବସ୍ଥା ହେଇଛି। ଅରୁଆ ଅନ୍ନ, ଭାତ, ଡାଲି, ଖଟା ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ମାମାନେ ପାଏସ ଖାଇବେ ବା ଶ୍ରଦ୍ଧାଳୁ ପାଏସ ଖାଇବାକୁ ଚାହାନ୍ତି, ତାହେଲେ ପାଟଣା ସାହି ବା ବଣିଆ ସାହି ଛକ ନିକଟକୁ ଯାଆନ୍ତୁ।
ହଁ, ହେଇଯା ଇଆଡ଼େ ସିଧା ନା।
ଚଉଦ ସାହି ବା ପାଖ ଛକରେ ଚାଲିଛି ଆମ୍ବପୁଆ ଧୂଳିଦଣ୍ଡ। ଜଗନ୍ନାଥ ମନ୍ଦିର ବା ମଝି ଦାଣ୍ଡରେ ଚାଲିଛି ପୁଷ୍ପଦର ଏବଂ କନ୍ୟା ସାହି ଭିତରେ ଚାଲିଛି ବାଣପୁଷ୍ପର ଧୂଳିଦଣ୍ଡ ଏବଂ କନ୍ୟା ସାହିରେ ଚାଲିଛି ସୁନାମୁଣ୍ଡ ଧୂଳିଦଣ୍ଡ ଏବଂ ଗରିବ ସାହିରେ ଚାଲିଛି ଚନ୍ଦନର ଧୂଳିଦଣ୍ଡ।
ଏ କୃତେ ପରଶିଲ ସେବା କରିବ ମୋର ପାଇକି ସକାଳେ
ହଁ, ଏବାଟୁ ବାହାରି। ନାଇଁ ନାଇଁ, ଆଉ ହେଇଛୁ ପଳେଇବା ଯିଆରେ ବୁଲିବା। ବାରଟା ହେଲା।
ଏ ସୁମିତ୍ରେ ପରଶିଲ କରିଲେ ସେବା ପାଇଲେ ବର। ଏଇସା ସାରି ଅନ୍ୱେଷଣ କର। ଅନ୍ୱେଷଣ କଲେ କି ଫଳ ହୁଏ? ଖଣ୍ଡିଆ କାମ ଦିଏ, ଅନ୍ଧ ଚକୁ ନେବେ, ଅପୁତ୍ର ପୁତ୍ର ପାଏ, ଶୁଖିଲା କଞ୍ଚ ହୁଏ, ଉଷୁନା ଗଞ୍ଜା ହୁଏ, ଯେ ଯାହା ମାନିଲା ପୂର୍ଣ୍ଣ ହୁଏ। ଶ୍ରୀ କରଣ କି ଭଜେ।
ଅନ୍ୱେଷା କର। ଅନ୍ୱେଷା କଲେ କି ଫଳ ହୁଏ? କାମ ଦିଏ, ଅନ୍ଧ ଚକ୍ଷୁ ନେବେ, ଅପୁତ୍ର ପୁତ୍ର ହୁଏ, ଶୁଖିଲା କଞ୍ଚା ହୁଏ, ଉଷୁନା ଗଜା ହୁଏ। ଏ ସୁତ୍ରେ କୁଆଡ଼େ ଆସିଲ?
ହ୍ୟାଲୋ, ହଁ, ଆଗୁଆ ଆଉନୁ ନିମପତ୍ର ମନ୍ଦିର ଆଗକୁ,
ସେବା କରିବ। ଚନ୍ଦନୀ ପୂଜା।
ମନ୍ଦିର ସାଇଡ। ହଁ,
ମୁଁ ଫୋନ କରିନି। ଆମେ ସେଇଠି ଠିଆ ହେଇଛୁ, ସେଇଠି ଦେଖା। ମୁଁ ଦେଖିଛି ଦିଲୀପ ଯାଇନଥିଲା ଆମ ପାଖକୁ। ମୁଁ ଦିଲୀପ ସେଠି ପଳେଇଲେ। ତାଙ୍କେ ଆଉ କୋଉ ଦଣ୍ଡ ଯାଇଛି ଦେଖ।
ସାଇଡ ହେଲା, ସାଇଡ ହେଲା ଟିକେ।
ଭଲଣ୍ଡର ପାଖକୁ ଯାଉନ, ସେ ଭଲଣ୍ଡର ପାଖକୁ ଯା, ଭଲଣ୍ଡର ପାଖକୁ ଯା, ଭଲଣ୍ଡର ପାଖକୁ ଯାଉନୁ।
ଆରେ।
ଝିଅମାନେ ବର ରୋଗିଆଣୀ ମାନଙ୍କୁ ମୁଣ୍ଡାରୁ ଯୋଗାଇ ଦେବିଲୋ। ହଇଲୋ, ମୁଁ ତ ଝିଅ ବୋଲି ରହିଲି, ତମେ ବଡ ରୋଗିଆଣୀ ମାନେ ମତେ କିଅଣ ପୁଅ ବୋଲି ରହିଲ? ଲଣ୍ଡନରେ ଏମିତି ଚାଲିଛି କି ନା? ହଇଲୋ ଝିଅ, ଚାରି ଚାରିଟା ଭାରିଟା ଖାଇକିରି ତିନି ଭରଣ ଜମି ବୁଲେଇ ଦେଇକି ଏବେ ଭତ୍ତା ଆଣୁଛନ୍ତି ଲୋ। ହଇଲୋ, ପୂର୍ବ ଫଳ ଆଣିଛ? ଏଇ ତ। କାଇଁ ଦେଖି ଦେଖି।